ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଦେଖିଥିବେ। ଚିଙ୍ଗୁଡ଼ି ଖାଇବାକୁ ସମସ୍ତେ ବେଶ୍ ପସନ୍ଦ କରନ୍ତି। ଏମିତିକି ଅନେକ ପ୍ରକାର ଚିଙ୍ଗୁଡ଼ି ନାଁ ଆପଣମାନେ ଶୁଣିଥିବେ, ଯେପରିକି ବାଟା ଚିଙ୍ଗୁଡ଼ି, ବାଘୁଆ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଏବଂ ବଡ଼ ଚିଙ୍ଗୁଡ଼ି ପରି ଅନେକ ନାଁ ଆପଣମାନେ ଶୁଣିଥିବେ। ହେଲେ ନୀଳ ରଙ୍ଗର ଚିଙ୍ଗୁଡ଼ି ଏକ ବିରଳ ଚିଙ୍ଗୁଡ଼ି। ସମୁଦ୍ରର ନୀଳରାଶି ପରି ଏହି ଚିଙ୍ଗୁଡ଼ିର ରଙ୍ଗ ମଧ୍ୟ ନୀଳ ରଙ୍ଗ, ଯାହାକି ଉତ୍ତର ଆଇର୍ଲାଣ୍ଡରେ ଦେଖିବାକୁ ମିଳିଛି। ଏପରି ବିରଳ ଚିଙ୍ଗୁଡ଼ିକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଛି। ଏହାର ଭିଡିଓ ମଧ୍ୟ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଚିଙ୍ଗୁଡ଼ିର ରଙ୍ଗ ଆଖିକୁ ଆଶ୍ଚର୍ଯ୍ୟ କରୁଛି। ଚିଙ୍ଗୁଡ଼ିର ପ୍ରକୃତ ରଙ୍ଗ ନୀଳ ବୋଲି ଅନେକ ଏହାକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ତେବେ ପ୍ରକୃତି ନିଜ ଭିତରେ ଅନେକ ରଙ୍ଗ ଲୁଚାଇ ରଖିଛି। ଅନେକ ଥର ଏମିତି କିଛି ଜୀବଜନ୍ତୁ ସାମ୍ନାକୁ ଆସିଛନ୍ତି, ଯାହାକୁ ଦେଖି ମଣିଷ ସହଜରେ ନିଜ ଆଖିକୁ ବିଶ୍ୱାସ କରିପାରେନି। ସେହିପରି ଏହି ନୀଳ ଚିଙ୍ଗୁଡ଼ି ମଧ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚିଙ୍ଗୁଡ଼ିଟି ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା। ମତ୍ସ୍ୟଜୀବୀ ଜଣଙ୍କ ଚିଙ୍ଗୁଡ଼ି ଜାଲରୁ ଉଦ୍ଧାର କରିବା ସମୟରେ ନୀଳ ଚିଙ୍ଗୁଡ଼ିଟିକୁ ଦେଖିବାକୁ ପାଇଥିଲେ। ସାଧାରଣତଃ ଚିଙ୍ଗୁଡ଼ିଗୁଡ଼ିକର ରଙ୍ଗ ଧୂସର କିମ୍ବା ନାଲି ରଙ୍ଗର ହୋଇଥାଏ। ହେଲେ ଏହି ଚିଙ୍ଗୁଡ଼ିଟି ନୀଳ ରଙ୍ଗର। ତେଣୁ ଏହା ବିରଳ ଚିଙ୍ଗୁଡ଼ି ହୋଇଥିବାରୁ ତାକୁ ସମୁଦ୍ରରେ ଛାଡ଼ି ଦିଆଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଯାହା ସୂଚନା ରହିଛି, ଚିଙ୍ଗୁଡ଼ିଟିର ଶରୀରରେ କୌଣସି ବହୁଳ ପ୍ରୋଟିନ୍ କାରଣରୁ ତାର ରଙ୍ଗ ଏପରି ନୀଳ ହୋଇଥାଇପାରେ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପ୍ରାୟ 20 ଲକ୍ଷ ମଧ୍ୟରୁ ଗୋଟିଏ ଚିଙ୍ଗୁଡ଼ିର ରଙ୍ଗ ଏପରି ହୋଇଥାଏ।